ଦର୍ଶକ ବନ୍ଧୁ, ଆପଣ ଦେଖିକି ନିହାତି ଜାଣିପାରୁଥିବେ ଆମେ ବର୍ତ୍ତମାନ କେଉଁ ଜାଗାରେ ଅଛୁ। ବର୍ତ୍ତମାନ ଆମେ ନୟାପଲ୍ଲୀ ଦୁର୍ଗାପୂଜା କମିଟି ଯେଉଁ ପେଣ୍ଡାଲ ଅଛି ସେଇଟା ରହୁଛି। ଦେଖୁଛନ୍ତି, ଭାରି ୟୁନିକ୍ କନସେପ୍ଟରେ ଏଥର ଥିମ୍ ନିଆଯାଇଛି। କେରଲା କଥକଲି ଡ୍ୟାନ୍ସ, ଯାହାକି ୱାର୍ଲଡ ଫେମସ୍, ସେଇ କନସେପ୍ଟରେ ତିଆରି ହେଇଛି। କାଫି ମେହନତ ମଧ୍ୟ ହେଇଥିବ। ଏଠି ରହିଛନ୍ତି ସାର୍, କଥା ହେବା। ସାର୍, ଏଇ ଯେଉଁ ୟୁନିକ୍ କନସେପ୍ଟ ଆଉ ମେନଲି କେଉଁ କନସେପ୍ଟକୁ ନେଇକି ସାର୍ ଏଇଥର ତିଆରି ହେଇଛି?
ମେନଲି ଆମର କଲଚରାଲକୁ ପ୍ରୋଗ୍ରାମ କରିବା ପାଇଁ ଏଇଟା କରାହେଇଛି। ମାନେ ଆମର ଯେଉଁ ଅଛି କଥକଲି ଡ୍ୟାନ୍ସ, ସାଉଥର ଯେଉଁ କଥକଲି ଫେମସ୍ ଡ୍ୟାନ୍ସ ଅଛି, ସେ ଡ୍ୟାନ୍ସ ଆର୍ଟ ଥିମ୍ରେ ଏଇଟା କରାହେଇଛି। ମାନେ ସବୁବେଳେ ନୟାପଲ୍ଲୀ ଦୁର୍ଗା ପୂଜା କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରେ। ଏଇଟା ମାଆଙ୍କ ଆଶୀର୍ବାଦ, ମାନେ ସବୁ ଭକ୍ତଙ୍କର ଆଶୀର୍ବାଦ ଯୋଗୁଁ ଏଇଟା ଗୋଟେ ବିଶେଷ ୟୁନିକ୍ କରାହେଇଛି। ମାନେ ସମସ୍ତଙ୍କୁ ଯେମିତି ଭଲ ଲାଗିବ। ସାଉଥର ଗୋଟେ କଥକଲି ଡ୍ୟାନ୍ସ ବହୁତ ଲୋକ ମାନେ ଜାଣିଥିବେ, ନ ଜାଣିଥିବେ, କିନ୍ତୁ ମେନଲି ହେଲା କ'ଣ ନା କଲଚରାଲକୁ ପ୍ରମୋଟ କରିବା ପାଇଁ ଏଇଟା ବିଶେଷ ଆଟ୍ରାକ୍ସନ୍ କରାହେଇଛି।
ଆଜ୍ଞା ସାର୍, ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି ସବୁ, ସେ କେଉଁଥିରେ କରାହେଇଛି ସାର୍?
ଇଏ ସୁନ୍ଦର ସୁନ୍ଦର ପେଣ୍ଟିଂ ପୁରା ୱାଟର ମାର୍କରେ ପାଖାପାଖି 10 ଜଣ କାରିଗର ମାସେ ପାଖାପାଖି କରିଛନ୍ତି। 80ରୁ 100 ପାଖାପାଖି ପେଣ୍ଟ କରିଛନ୍ତି ସେମାନେ।
ଯେଉଁ ମୂର୍ତ୍ତି ଯାକ ହେଇଛି, ସେ ଷ୍ଟାଚୁ କେଉଁଠି ସାର୍ ତିଆରି ହେଇଛି? ଏ କିଏ କରିଛନ୍ତି ସାର୍?
ସିଏ ସବୁ ଫାଇବର ଯେଉଁ ଅଛି, ଥର୍ମୋକୋଲ ଫାଇବର ଭଳିଆ ଥର୍ମୋକୋଲ ଅଛି, ତାକୁ ସେମାନେ ଜଏଣ୍ଟ କାଟିକି ସେଇଥିରେ ସେମାନେ ଡିଜାଇନ କରିଛନ୍ତି। ଇଏ ପାଖାପାଖି ଦେଢ଼ ମାସ ତାଙ୍କୁ ପ୍ରତ୍ୟେକ ଟୋଟାଲ ଯେତିକି ବନେଇବା ପାଇଁ ତାଙ୍କୁ ପ୍ରାୟ ଦେଢ଼ ମାସ ସମୟ ଲାଗିଛି।
ସେଠି ଫ୍ରଣ୍ଟ ଗେଟ୍ ବି ଅତି ସୁନ୍ଦର ହେଇଛି। ତା କୋଉଠାରେ କାରିଗର ମାନେ ବନେଇଛନ୍ତି ସାର୍?
ସେଇ ସବୁ ଥର୍ମୋକୋଲର ଯେଉଁ ଅଛି, ଥର୍ମୋକୋଲ।
ସବୁ ଆମ ଓଡ଼ିଶା କାରିଗର ନା?
ସେଇ ହଁ, ସବୁ ମାନେ ଓଡ଼ିଶାରେ କାରିଗର ତ ଆମେ ଆଶା କରୁଛୁ ଯେ ଓଡ଼ିଶା କାରିଗର ବି ଭଲ କାମ କରନ୍ତୁ, କିନ୍ତୁ ଆମେ ସେଇ କାଲକାଟା ଯାଉଛୁ, କାଲକାଟା ହିଁ କାରିଗର ଆସି ଏଇଟା କରୁଛନ୍ତି।
ବନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ନିହାତି ଅନୁରୋଧ କରିବି, ଆପଣ କେବେ ହେଲେ ନୟାପଲ୍ଲୀ ଯେଉଁ ମଣ୍ଡପ ରହିଛି, ଦୁର୍ଗାପୂଜା ମଣ୍ଡପ, ଯେଉଁ କଥକଲି ଥିମ୍କୁ ନେଇକି ବର୍ତ୍ତମାନର ପ୍ରିପାରେସନ୍ ହେଇଛି, ଡେକୋରେସନ୍ ହେଇଛି, ବହୁତ ହି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆପଣ ଆସିଲେ ନିହାତି ଖୁସି ଅନୁଭବ କରିବେ ଏବଂ ନିଆରା ଅନୁଭୂତି ନେଇକି ଯିବେ। ତେବେ ଚାଲନ୍ତୁ ଯିବା ନେକ୍ସଟ ଦୁର୍ଗାପୂଜା ମଣ୍ଡପ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଦେଖିବେ, ଯଦି ପେଣ୍ଡାଲ କଥା କହିବା, ବମିଖାଲ କିଛି ନିଆରା କରିଥାଏ। ଚଳିତ ବର୍ଷ ମଧ୍ୟ ନିଆରା ଏକ ପେଣ୍ଡାଲ ତିଆରି ହେଇଛି। ଆମେ କହିପାରିବା ଯେମିତି ଲାଗୁଛି ଗୋଟେ ମୟୂର ପ୍ୟାଲେସ୍ ଏଟା ତିଆରି ହେଇଛି। ତ ସିଧାସଳଖ ଯିବା, ଆମେ କଥା ହେବା। ବମିଖାଲ ଦୁର୍ଗା କମିଟି ସଦସ୍ୟମାନେ ରହିଛନ୍ତି, ମେମ୍ବରମାନେ ରହିଛନ୍ତି। ସାର୍, welcome କରିବି। ଚଳିତ ଥର ଏ ଯେଉଁ କନସେପ୍ଟ, କେଉଁ କନସେପ୍ଟ ସାର୍ ଆପଣ କରିଛନ୍ତି?
ଆମେ ଏଥର ମୟୂର ପ୍ୟାଲେସ୍ ତୋରଣଟି ତିଆରି କରିଛୁ, ଯିଏକି ବମିଖାଲ ସବୁବେଳେ ଗୋଟେ ଆପଣ ଯାହା କହିଲେ ନିଆରା ଢଙ୍ଗରେ କରିଆସିଛି। କାହିଁକିନା ଯେହେତୁ 62 ବର୍ଷରେ ପଦାର୍ପଣ କରିଛି, ଏ ଜନସାଧାରଣଙ୍କର ସେତିକି ସାହା ଭରସା ଅଛି ବୋଲିକି ଆଜି ଏ ମଣ୍ଡପ 62 ବର୍ଷରେ ପଦାର୍ପଣ କରିଛି। ଏବଂ ମୟୂର ପ୍ୟାଲେସ୍ ଏଇଟା ହେଉଛି ଗୋଟେ ବାଉଁଶ ପାତିଆରେ ତିଆରି କରାହେଇଛି, ଯିଏକି ଆପଣ ଜାଣିଥିବେ ବାଉଁଶ ଲୋପ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ତେଣୁକରି ଆମେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ବାଉଁଶ ପାତିଆର ବି, ବାଉଁଶ ଗଛର ବି ବହୁତ ମହତ୍ତ୍ୱ ଅଛି, କାହିଁକିନା ସେଥିରେ ବି ତୋରଣ ହେଇପାରୁଛି। ସେଥିରେ ଆପଣ ଜାଣିଥିବେ ବାଉଁଶ ଦେହରେ ବହୁତ ପ୍ରକାର ଜିନିଷ ହେଇପାରୁଛି। ଆପଣ ଦେଖିବେ ଗାଁ ଗହଳିରେ ସେତେ ବାଉଁଶ ବି ଲୋପ ପାଉଛି, କାହିଁକିନା ଏଇଟା ଗୋଟେ ଟାଉନ୍, ଯିଏକି ଭୁବନେଶ୍ୱର ମଧ୍ୟରେ ବାଉଁଶର ତୋରଣ ହେଇଛି, ମାନେ ଏଇଟା ଜନସାଧାରଣଙ୍କୁ ଆମେ ବହୁତ ବମିଖାଲ ଦୁର୍ଗାପୂଜା ସମିତି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ।
ବର୍ତ୍ତମାନ ଏଇ ଯେଉଁ କନସେପ୍ଟ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ନିଆରା କନସେପ୍ଟ ହେଇଛି ଏଇ ବର୍ଷ। ଆପଣ ଜନସାଧାରଣ ଅନୁରୋଧ ଆମେ ଏହା କରିବୁ, ଆପଣମାନେ ଆସନ୍ତୁ, ଶୃଙ୍ଖଳା ସହିତ ମାଆଙ୍କୁ ଦର୍ଶନ କରନ୍ତୁ। ଭବ୍ୟ ଦିବ୍ୟ ପୂଜା ଆମେ ଆୟୋଜନ କରିଛୁ। ଆପଣମାନେ ଆନନ୍ଦରେ ଦର୍ଶନ କରିକି ଯାଆନ୍ତୁ, ମାଆଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ।
ନିହାତି ଏବେ ଦର୍ଶକ ବନ୍ଧୁ, 62 ବର୍ଷରେ ବମିଖାଲ ଦୁର୍ଗାପୂଜା ମଣ୍ଡପ କମିଟି ବର୍ତ୍ତମାନ ପଦାର୍ପଣ କରିଛି। ତ ନିଆରା କନସେପ୍ଟ ମୟୂର ପ୍ୟାଲେସ୍ ଯାହା ହେଇଛି, ଆପଣ ନିହାତି ଆସିବେ, ଦର୍ଶନ କରିବେ ଏବଂ ଆପଣ ନିହାତି ଖୁସି ଲାଗିବ। ବାଉଁଶ ପାତିଆରେ କେତେ ସୁନ୍ଦର କାମ ହେଇଛି।